This is amazing!
ରିକ୍ସା ଚଳାଉଛି ରୋବଟ। ହାତ ରିକ୍ସା ଆପଣ ନିଶ୍ଚୟ ଦେଖିଥିବେ। ଏହି ରିକ୍ସା ଆଜି ବି କୋଲକାତା ସହରରେ ଚାଲୁଛି। ଏହା ପଛରେ ଯାତ୍ରୀ ବସନ୍ତି ଏବଂ ଏହାକୁ ଜଣେ ବ୍ୟକ୍ତି ଟାଣି ଟାଣି ରାସ୍ତାରେ ଦୌଡ଼ିଥାଏ। କିନ୍ତୁ ଆଜିକା ସମୟ ଟେକ୍ନୋଲୋଜି ପଛରେ ଦୌଡ଼ୁଛି, ଯାହାର ଏକ ନିଆରା ଉଦାହରଣ ଏବେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ଇଣ୍ଟରନେଟରେ ଭବିଷ୍ୟତ ରିକ୍ସାର ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହାକୁ ଆଇଏଏସ୍ ସୁପ୍ରିୟା ସାହୁ ସେୟାର କରିଛନ୍ତି। ଭିଡ଼ିଓ ସେୟାର କରି ସେ କ୍ୟାପସନ୍ ଲେଖିଛନ୍ତି, "ଫ୍ୟୁଚର ରିକ୍ସା। ଏହି ପ୍ରୋଟୋଟାଇପ୍ ରୋବୋଟକୁ ରିକ୍ସା ଚଳାଉଥିବାର ଦେଖନ୍ତୁ।" ଭିଡ଼ିଓରେ ଆମେରିକାର ସ୍ପେଶାଲ ଇଫେକ୍ଟସ୍ ଡିଜାଇନର ତଥା ଟିଭି ପର୍ସନାଲିଟି ଏଡାମ ସୋଭେଜ ଅଛନ୍ତି, ଯିଏ ରୋବଟ ଡଗ୍ ଦ୍ୱାରା ରିକ୍ସା ଚଳାଇବାକୁ ପ୍ରୟାସ କରୁଛନ୍ତି। ଏଥିରେ ଦେଖିବାକୁ ମିଳୁଛି କି ରୋବଟ ଡଗ୍ ରିକ୍ସା ସହ ଯୋଡ଼ି ହୋଇଛି। ଏଡାମ ରିକ୍ସାରେ ବସିବା ପରେ ତାଙ୍କୁ ମାର୍କେଟ ଆଡ଼କୁ ଯିବା ପାଇଁ ଆଦେଶ ଦେଉଛନ୍ତି।
All right, here we go. Oh. Oh, look at him settle into it. Oh, buddy. Yes. My good man, to the market. This is amazing.
କହି ରଖୁଛୁ, ସ୍ପଟ୍ ଏକ ମୋବାଇଲ ରୋବଟ। ଏହାକୁ ଆମେରିକାର engineering and robotics design company Boston Dynamics ବିକଶିତ କରିଛି। Bureau report, Lokshakti TV.